ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି କରିବେ। ତ ଆମେମାନେ ସମସ୍ତେ ମିଶି ଆସି ପହଞ୍ଚି ଯାଇଛୁ ଆମ ଗାଁରେ, ଯେଉଁଟାକି କେଉଁଝରରେ। ତ ଆଜି ଯେହେତୁ ଜାଗର ଅଛି, ତ ଆମେ ମାମା, ମୁଁ ଆଉ ସେ ବାବା ସମସ୍ତେ ମିଶିକି ମନ୍ଦିର ପଳେଇ ଆସିଛୁ। ମନ୍ଦିର ଆସିଛୁ, ଭଗବାନଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଯିବୁ। ଯେହେତୁ ମୁଁ ଆଜି ପ୍ରଥମ ଥର ଆସିଛି ତାଙ୍କ ଗାଁରେ ଥିବା ମନ୍ଦିରକୁ, ତ ସେଇଥିପାଇଁ ଟିକେ ବୁଲାବୁଲି କରି ସମସ୍ତେ ମିଶିକି ଦେଖୁଛୁ।
ନା, ଆଜି ଟିକେ ଏଇ ଆସିବେ, ଏଇଟା 10ଟା 11ଟା ପରେ ଲୋକ ହେବେ। ଏଇ ରାତି 2ଟାରୁ ବା ଖୋଲା ହେଲାଣି ମନ୍ଦିର। ରାତି 2ଟାରୁ ଖୋଲା ହେଲା, ଠାକୁର ଫୁଲ ଫୁଲ ସଜା ହେଲା। ଗୋଟେ
ବ୍ରାହ୍ମଣ କେବଳ କରନ୍ତି। 10,000 ଲୋକ ପୂର୍ଣ୍ଣାହୁତି ଦିନ ଖାଆନ୍ତି। ପୁରା ଫୁଲ ବହୁତ ଲୋକ ଚାରିଆଡ଼େ ଅଛନ୍ତି। ମୋର ଯିବା ଠିକ ଅଛି। ରାତି 2ଟା। ତମେ ଘରେ ଖାଇବା?
ଧୁଆଳିଆ ହେଇଯାଇଛି ଏରିଆ ଚାଲ।
ସକାଳୁ ସକାଳୁ ଏଠି ଆରମ୍ଭ ହେଇଯାଇଛି ଭଜନ କୀର୍ତ୍ତନ।
ଇଏ ମୋର ସ୍କୁଲ, ଯେଉଁଠିକି ମୋର ଦଶମ ଯାଏଁ ମୁଁ ପଢ଼ିଥିଲି ଏଇଠି। ସେତେବେଳେ ଅଷ୍ଟମ, ନବମ, ଦଶମ ଥିଲା। ତାପରେ ଏଇ ଭିଡ଼ିଓରେ, ଏଇ ଯେଉଁ ସ୍କୁଲରେ ମୋର ବହୁତ ସ୍ମୃତି ଅଛି। ଏଇ ଭିଡ଼ିଓଗ୍ରାଫର ଯିଏ ଅଛି, ସିଏ ବି ଏଇଠି ପଢ଼ୁଥିଲା।
ମୁଁ କେବେ
କେତେ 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 ମଜା।
ଆରେ ମୁଁ ଅଳ୍ପ ଦିନ।
ସେପଟେ ସବୁ ଦେଖିବେ, ପ୍ରାଇମେରୀ ଥିଲା, ଏଟା ଭାଙ୍ଗି ଦେଇଛନ୍ତି ହେଲା।
ମୋର
ଆସ, ତମ ଗାଁ ସ୍କୁଲ ବୁଲେଇବି ହେଲା। ଏଇଠି
ବହୁତ ଡେଭଲପ ହେଇଯାଇଛି ନା।
ଆଉ ଡେଭଲପ ମାନେ ପିଏମଶ୍ରୀ, ତୁ କଣ ଦେଖାଉଛୁ ତୁ? ପିଏମଶ୍ରୀ ସ୍କୁଲ ଥିଲା, ତାପରେ ସ୍କୁଲ ଏଇଠି କରିବୁ, ତାପରେ 4ଟା ବେଳକୁ ସାଂସ୍କ୍ରିଟ ଟ୍ୟୁସନ ଏଇଠି କରିବୁ।
ତାପରେ ସାଂସ୍କ୍ରିଟ ମାଷ୍ଟର, ସାଂସ୍କ୍ରିଟ ସାର୍ ତାପରେ ବାଡ଼େଇବେ, ତାପରେ ପଢି ପୁଢେଇକି।
ପିଣ୍ଡାରେ, ମାନେ ଏଇ ଜାଗାରେ।
ଏଇଠି।
ହଁ, ଏଇ ପିଣ୍ଡାରେ ସାଂସ୍କ୍ରିଟ ଟ୍ୟୁସନଟା ହବ ଆମର, ହେଲା। ତାପରେ ସ୍କୁଲଟା ଟିକେ ଦେଖେଇଦେବି ମୋର ସ୍କୁଲର।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ପାଖରେ ଥିବା ଗୋଟେ ଜଗନ୍ନାଥ ମନ୍ଦିର। ମୋତେ ମନ୍ଦିରଟି ବହୁତ ସୁନ୍ଦର ଲାଗିଲା। ଆପଣମାନେ ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ସାରା ଆମେ ମନ୍ଦିର ବୁଲିଛୁ ଆଉ କେଉଁ କେଉଁ ଜାଗା ଯାଇଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି କରିବେ। ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଜଗନ୍ନାଥ ମନ୍ଦିର, ତାଙ୍କ ଘରର ପାଖାପାଖି ଅଛି। ଆଉ ଆମେ ଯାଇକି ଦର୍ଶନ ମଧ୍ୟ କରିଦେଇଥିଲୁ। ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ବାହାରେ ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଇଥିଲି। ଆମେ ଯାଇକି ଭିତରୁ ଦର୍ଶନ କରିକି ସମସ୍ତେ ଆସିଯାଇଥିଲୁ। ଜେଜେମା ମୁଣ୍ଡ କୁଣ୍ଡଉଛନ୍ତି। ମାମା ମୁଣ୍ଡ କୁଣ୍ଡେଇ ଦଉଛନ୍ତି ଜେଜେମାଙ୍କର। ଜେଜେମାଙ୍କୁ ସଜ କରାହଉଛି ଏବେ। ଜେଜେମା ଗାଁକୁ ଆସିଛନ୍ତି ବୋଲି ବହୁତ ଖୁସି। ହାର ଗୁଡା ଆଁ?
ନାଇଁ।
ହାର।
ନାଇଁ।
ନାଇଁ, ମୋ ସୁନା ଆଉ ପିନ୍ଧିକି ଆସିବି ନା, ଯାତ୍ରା ଅଛି ପରା।
ବୋଉ।
କଣ ଲଗଉଛ? କଣ ଲଗଉଛନ୍ତି?
Lovely.
Fair lovely.
Glow and lovely.
ଓହୋ, ଗ୍ଲୋ ଆଣ୍ଡ ଲଭଲି। ବା, ଗ୍ଲୋ ଆଣ୍ଡ ଲଭଲି ଲଗଉଛନ୍ତି।
ଆଗରୁ କଣ ଥିଲା?
ଆଗରୁ ଥିଲା ଫେୟାର ଲଭଲି।
ଫେୟାର ଲଭଲି ଥିଲା।
ଯୋଉ ଲଭଲି।
ଦେଖିଲେ, ଏବେ ଦେଖେଇଦେଲେ ସେଇଟା। ଆମ ଜେଜେମା ଲଗାଉଛନ୍ତି ଗ୍ଲୋ ଆଣ୍ଡ ଲଭଲି। ଆଗରୁ ଥିଲା ଫେୟାର ଲଭଲି, ଏବେ ହେଇଛି ଗ୍ଲୋ ଆଣ୍ଡ ଲଭଲି। ଆଉ ସବୁବେଳେ ଜେଜେମା ଗାଧେଇ ପାଧେଇ ସାରି ଖାଇକି ଏଇ ଗୋଟା ଲଗେଇବେ, ସଜ ହେବେ ଟିକେ ରାଗ।
ତୁମେ କେତେ ବର୍ଷ ହେଲା ଲଗେଇ ଆସୁଛ?
ଜେଜେମା, କେତେ ବର୍ଷ ହେଲାଣି ଲଗଉଛନ୍ତି? କେତେ ବର୍ଷ ହେଲାଣି ଏଇଟା ଲଗଉଛନ୍ତି?
ଏ ହବ 20 ବର୍ଷ।
20 ବର୍ଷ।
ଆଗରେ ସ୍ନୋ ଥିଲା।
ସ୍ନୋ।
ସେ ସ୍ନୋ ବାଜି ହଉଥିଲି।
ହଁ, ସ୍ନୋ ପାଉଡର ଯୋଉ କୁହନ୍ତି ସେଇଟା। ଏବେ ହେଇଗଲା ଫେୟାର ଲଭଲି ଲଗଉଛନ୍ତି। ତାପରେ ଆମେ 2 ଜଣ ଯାଇ ପହଞ୍ଚି ଯାଇଥିଲୁ କକା ଖୁଡ଼ିଙ୍କ ପାଖେ। ଖୁଡ଼ି ଆମକୁ ବନ୍ଦା ବନ୍ଦା କରିକି ଘର ଭିତରକୁ ନେଉଛନ୍ତି।
ଏଇଟା ଖୋଲୁନ, ରୁମଟା ଖୋଲ। ଏଇଠି ଜାମ୍ପୁର ଚଲେଇଛି ଆଉ।